କଟକ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱର କାର୍ଯ୍ୟ ବୁଲି ଦେଖିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ରିମାଣ୍ଡ ଅବଧି ପରେ ଜେଲ୍ ଗଲେ ରେସଲର ସୁଶୀଲ କୁମାର। କବାଡ଼ିଖାନା ଅଞ୍ଚଳରେ ନକଲି ବିଦେଶୀ ମଦ କାରଖାନା, ବିପୁଳ ପରିମାଣର ବିଦେଶୀ ନକଲି ମଦ ଜବତ। ନବୀନ ନେଲେ ଟିକା ନେତୃତ୍ୱ, ମୁଖ୍ୟମନ୍ତ୍ରୀମାନଙ୍କୁ ଟିକା ବିଷୟରେ ଚିଠି ଲେଖିଲେ। ବାତ୍ୟା ୟସ୍ର କ୍ଷୟକ୍ଷତିର ପରିମାଣ 610 କୋଟି ଟଙ୍କା। ଗତ 24 ଘଣ୍ଟାରେ ରାଜ୍ୟର ରେକର୍ଡ 42 ଜଣଙ୍କର କରୋନାରେ ମୃତ୍ୟୁ। 24 ଘଣ୍ଟାରେ ପୁଣି ରାଜ୍ୟରେ 8839 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1235, କଟକରୁ 769, ଢେଙ୍କାନାଳରୁ 510 ସଂକ୍ରମିତ ଚିହ୍ନଟ। କଟକ ମହାନଗର ନିଗମ ପକ୍ଷରୁ ମାଲଗୋଦାମ ତେଲୁଗୁ ବସ୍ତି ଉଚ୍ଛେଦ। କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ ସୁବର୍ଣ୍ଣା ସର୍ଜିକାଲରେ ଲାଗିଲା ନିଆଁ। କଟକ ଶିଖରପୁର ଟ୍ରାଫିକ୍ ପୋଷ୍ଟକୁ ଭାରସାମ୍ୟ ହରାଇ ପିଟିଲା ଟ୍ରକ୍। କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ସହରର ସ୍ଥିତି ଅନୁଧ୍ୟାନ କରିବା ସହିତ ଅମାନିଆଙ୍କୁ ତାଗିଦ କରୁଛନ୍ତି କଟକ ଜେସିପି ପ୍ରତୀକ ସିଂ।